ପୁରାପୁରି ଫୋର୍ସ ମୁତୟନ ହୋଇ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ଆଜ୍ଞା କ'ଣ ହେଲା
ଯୋଉ ଭଳିଆ ପାଟିରେ ତଡ଼ା ପୁରେଇଛନ୍ତି, ତାକୁ ମାରିଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ କାହିଁକି
ହେବ ନାହିଁ। ସେ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ବାଲିଅନ୍ତା ଥାନାରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି, ସେ ଦୃଶ୍ୟ ଆମେ ପୁରାପୁରି ଦେଖାଉଛୁ। ପୋଲିସ କିଭଳି ଭାବରେ ବର୍ତ୍ତମାନ ଏଠି ପୋଲିସ ଏବଂ ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ଏବଂ ପରିବାର ଲୋକେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଗୋଟେ ଅଣାୟତ୍ତ ସ୍ଥିତି ଆଡ଼କୁ ଯାଉଛି, ଖଣ୍ଡ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଲିଅନ୍ତା ଥାନା ପରିସରରେ ଖଣ୍ଡଯୁଦ୍ଧ ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଲୋକଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ଗାଁ ଲୋକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଉଛି।
ବର୍ତ୍ତମାନ
ଦୁଶ୍ମନ ବଡ଼ କଥା ହେଉଛି, ଯେଉଁ ଅଭିଯୁକ୍ତମାନଙ୍କୁ ପୋଲିସ ଉଠାଇ ନେଇଥିଲା ସେମାନଙ୍କୁ ଅଟକାଇଥିଲେ ମାନେ ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ଆପଣ ଦେଖିପାରୁଛନ୍ତି ପୋଲିସ ସହିତ ଧସ୍ତାଧସ୍ତି।
ଦେଖିପାରୁଥିବେ ପୋଲିସ ସହିତ
ବାଲିଅନ୍ତା ଥାନା ପରିସରରେ ଖଣ୍ଡଯୁଦ୍ଧ ହୋଇଛି। ପୋଲିସ ଅଧିକାରୀଙ୍କର ସାର୍ଟ ଚିରି ଯାଇଛି। ସେମାନଙ୍କ ସହିତ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ଠେଲାପେଲା ପରିସ୍ଥିତି ଉପୁଜିଛି। ସେମାନେ ଦାବି କରୁଛନ୍ତି କି ଅନ୍ୟମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଏ ପର୍ଯ୍ୟନ୍ତ କେବଳ ଏ ଚାରି ଜଣଙ୍କୁ ଉଠାଯାଇଛି। ଦୁଷ୍ମନ୍ତ, ଏବେ ବାଲିଅନ୍ତା ଥାନା ପରିସରରେ ଏକ ଖଣ୍ଡଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳୁଛି। ଆଚ୍ଛା, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ବାଲିଅନ୍ତା ଥାନା ପରିସରରେ ଏଭଳି ଯେଉଁ ଚିତ୍ର ଆସୁଛି, ବାଲିଅନ୍ତା ଅଞ୍ଚଳରେ ଘଟିଥିବା ହତ୍ୟା ଘଟଣାରେ ବାଲିଅନ୍ତା ଥାନା ପରିସରରେ ସେବେଠାରୁ ମୃତକଙ୍କର ପରିବାର ଲୋକେ, ତାଙ୍କର ଗାଁ ଲୋକେ ଆସି ରୁଣ୍ଡ ହୋଇଛନ୍ତି ଏବଂ ପୋଲିସ ନିକଟରେ ସେମାନେ ଦାବି କରୁଛନ୍ତି ଏଭଳି ଅମାନୁଷିକ ଭାବରେ ଯେଉଁ ହତ୍ୟା କରାଯାଇଛି ଯୁବକଙ୍କୁ, ସେମାନଙ୍କ ପଛରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ପର୍ଯ୍ୟନ୍ତ ତଦନ୍ତ କରି ପୋଲିସ ଚାରି ଜଣଙ୍କୁ ଉଠାଇ ଆଣିଛି। ତେଣୁ ଏବେ ବି ଆକ୍ରୋଶ ସେମାନଙ୍କ ଭିତରେ ରହିଛି। ଦୁଶ୍ମନ, ଦିନ ସମୟରେ ସେଠି ଆକ୍ରୋଶ ଦେଖିବାକୁ ମିଳିଲା, ଯେଉଁଥିରେ ଜଣେ ଯୁବକଙ୍କର ଜୀବନ ଗଲା। ଏବେ ତାକୁ ନିଜ ଭିତରେ ରଖିବା ସେମାନଙ୍କ ସମ୍ପର୍କୀୟ ଗାଁ ଲୋକମାନେ ଆସି ପହଞ୍ଚନ୍ତି। ଇଏ ବାଲିଅନ୍ତା ଥାନା ପରିସରରେ ଏବେ କ'ଣ ଚାଲିଛି? ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ଆମେ ଦେଖିବାକୁ ପାଉଛୁ। ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପୋଲିସ ବାରମ୍ବାର ଲୋକମାନଙ୍କୁ ବୁଝେଇବାକୁ ଉଦ୍ୟମ କରୁଛି, କିନ୍ତୁ ଯୋଉ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କର ଗାଁ ଲୋକ, ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ବାଲିଅନ୍ତା ଥାନା ପରିସରରେ ଏବଂ ପାଟିତୁଣ୍ଡ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ପରିବାର ଲୋକେ ଯେଉଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଛି, ଯାହାଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ତାଙ୍କ ସହିତ ବର୍ତ୍ତମାନ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ପରିବାର ଲୋକ ଏବଂ ତା ସହିତ ଯେଉଁ ପୋଲିସ ଏକ ପ୍ରକାର ମୁହାଁମୁହିଁ ସ୍ଥିତି। କାରଣ ଯେଉଁ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିଲା ତାଙ୍କୁ ଏଠାରୁ ଫରୱାର୍ଡ କରାଯାଇଛି। ତେଣୁ ଯାହାକୁ ନେଇ ମୁହାଁମୁହିଁ ସ୍ଥିତି ହୋଇଥିଲେ। ଏବଂ ବଡ଼ କଥା ହେଉଛି ଯେତେବେଳେ ସାମ୍ନାକୁ ଆସିଥିଲେ ସେମାନେ ଗାଡ଼ି ଆଗରେ ରହିଥିଲେ, ତାକୁ ନେଇ ପୋଲିସ ଏବଂ ଯେଉଁ ପରିବାର ଲୋକ ରହିଛନ୍ତି ସୌମ୍ୟରଞ୍ଜନଙ୍କର, ତାଙ୍କ ଗ୍ରାମବାସୀ ଯେଉଁମାନେ ରହିଛନ୍ତି ସେମାନେ ପୋଲିସଙ୍କ ସହିତ ମୁହାଁମୁହିଁ ହେଇଥିଲେ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ ସୌମ୍ୟରଞ୍ଜନଙ୍କ ବାପାଙ୍କ ସହିତ ପୋଲିସର ଯେଭଳି ଭାବରେ ହେଲା।
କୋଅପରେସନ ନ କରିଥିଲେ ଆପଣଙ୍କୁ ମୁଁ ଗୋଡ଼ ହାତ ଧରି କହିଥାନ୍ତି।
ପୁଅକୁ ଯାହା ବିରୋଧରେ ଅଭିଯୋଗ ହଉଛି, ତାକୁ ଯଦି ଆମେ ନେଇକିରି ଯାଉଛୁ, ତାକୁ ଅଟକେଇବା କେତେ ଦୂର ସମୀଚୀନ? ଆମେ କଣ କରୁଛୁ ଆଜ୍ଞା? ଆପଣ ବୁଝନ୍ତୁ କଥାଟା, ଆପଣ ବୁଝନ୍ତୁ କଥାଟା।
ହଁ ଭାଇ, ହଁ।
କାଲି ଅନୁରୋଧ କରିବି, ଯଦି ସକାଳ ଭିତରେ ସେ ଦି ଜଣ ଝିଅକୁ ଆରେଷ୍ଟ ନ କରାଯାଏ, ତାହେଲେ କାଲି ସକାଳେ ଆମ ମୌଜପୁର ଗ୍ରାମବାସୀର ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ରାଜରାସ୍ତାକୁ ଆମେ ମୋ ଭଣଜା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବା ନ୍ୟାୟ ପାଇବା ପାଇଁ।
ଧକ୍କା ମାରୁଛନ୍ତି ପୋଲିସ ବାଲା। ପୋଲିସ ବାଲା ଆମକୁ ଧକ୍କା ମାରିବେ? ଆମେ ଅଭିଯୋଗ କରିବାକୁ ଆଇଛୁ, ପୋଲିସ ବାଲା ଆମକୁ ଧକ୍କା ମାରିବେ? ଭିଡ଼ିଓ ଦେଖନ୍ତୁ, କୋଉ ଭଳିଆ ଅଶ୍ଳୀଳ ଭିଡ଼ିଓ। ଏମାନେ ପୁଲିସ ଚାକିରି କରୁଛନ୍ତି, ତାଙ୍କ ଦେହରେ କେମିତି ଯାଉଛି? ଫେରେ ରାଜଧାନୀ ପାଖରେ ଆମେ କହିବାରୁ ଆମକୁ ପୋଲିସ ବାଲା ଧକ୍କା ମାରିବେ? ଏଇ ହେଉଛି ନ୍ୟାୟ?
ଆଇଆଇସି ସାର୍ ନିଜେ ମାରୁଛନ୍ତି, ଧକ୍କା ମାରୁଛନ୍ତି ପିଲାର ଯୋଉ ପୁଅ ମରିଛି,
ଆଇଆଇସି ସାର୍ ନିଜେ,
ସାର୍ ବା ଦୁସା ଭାଇକି ଟେକି
ବୁଝୁଛନ୍ତି?
ହଁ, ପୁଅର ବାପୁକୁ ଟେକି ନେଇ ଯାଉଛି ଏସଡିପିଓ।
ଯାହା ପୁଅ ମରିଛି ତା ବାପାକୁ ମାରୁଛନ୍ତି, ଧକ୍କା ମାରୁଛନ୍ତି।
ଏମିତି ଆପଣ ନ୍ୟାୟ ଦବ କଣ?
ଏଇଆ ନ୍ୟାୟ ଦବ ତମେ? ଗୋଟେ ପିଲାକୁ ତମେ ଠିଆ ହେଇକି ମାରିଛ ତାହେଲେ?
ଜମା ଇଏ ଜମା ନ୍ୟାୟ ଦେବେନି।
ଏ ପୋଲିସ ବାଲା ଠିଆ ହେଇକି ମାରିଛନ୍ତି ସେ ପିଲାକୁ।
ପଇସା ଖାଇକି ଛୁଆକୁ ମାରିକି ଆମର ହେଲା, ପୋଲିସ ଥାଇକି ଛୁଆ ମରିଲା ଆମର ଛୁଆ ଏଇଥିରେ ଆଙ୍କଣାକୁ ଆଗକୁ ଦେବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଅଭିଯୋଗ ରହିଛି ଏବଂ ପୁରାପୁରି ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ଏ ବାଲିଅନ୍ତା ଥାନା। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଯାହା ଅଭିଯୋଗ ରହୁଛି। ଆମେ ଯେଉଁ ସୌମ୍ୟରଞ୍ଜନଙ୍କର ବାପା, ଆଜ୍ଞା ଆପଣ କ'ଣ କହିବା ପାଇଁ ଚାହିଁବେ?
ପୋଲିସ ପ୍ରେଜେଣ୍ଟ ତ ମର୍ଡର କରିଦେଲେ ମୋ ପୁଅକୁ, କହିବି ଆଉ କ'ଣ? ପୋଲିସ ଥାଇକି ମର୍ଡର କରିଦେଲେ, ମର୍ଡର କରିଦେଲେ ପୋଲିସ ଥାଇକି। ଭିଜୁଆଲ
ନିଜେ ଯାହା ପୁଅ ମରିଛି ତାକୁ ଏସଡି ବସାରେ ତା ତଣ୍ଟିକି ଧରି ତାକୁ ବାହାର କରୁଛନ୍ତି।
ନିଜେ ଡିଏସପି, ଡିସିପି, ଡିସି ମତେ ତଣ୍ଟି ଧରିକି ବାହାର କରୁଛି।
ଏସଡି ବସାରେ ନିଜେ ତାକୁ ଟେକିକି ନେଇ ବାହାର।
ଆପଣ କ'ଣ ଜାଣୁଛନ୍ତି? ଡିସିପି ଆପଣ ଜାଣିନାହାନ୍ତି?
ତାହେଲେ କେତେ ହୃଦୟହୀନ ଇଏ ପୋଲିସ, ବାଲିଅନ୍ତା ପୋଲିସ କେତେ ହୃଦୟହୀନ।
ମୁଁ ଆପଣଙ୍କୁ ମୋ ହାତ ଧରି, ହାତ ଯୋଡ଼ି କହୁଛି, ଆପଣ ନ୍ୟାୟ ଦିଅନ୍ତୁ। ଆପଣ ନିଜେ ଜାଣୁଛନ୍ତି ମୁଁ ତା ବାପା ହେଲି, ଆପଣ ମତେ ମୋ ତଣ୍ଟିକି ଧରିକି ରହୁଛି ଭିଡ଼ିକି କ'ଣ କହୁନି, କ'ଣ କରୁନ୍ତି, କ'ଣ ଭାବୁଛନ୍ତି, କ'ଣ ଭାବୁଛନ୍ତି ଆପଣ, କ'ଣ ଭାବୁଛନ୍ତି?
ତା ପୁଅକୁ
ଜାଳି ଦବୁ ଥାନା, ଥାନା ଜାଳି ଦବୁ ଚାହିଁଲେ।
ମାରିଦେଲ, ମାରିଦିଅ ତାକୁ, ମାରିଦିଅ।